ମେଘଖଣ୍ଡକୁ ଛୁଇଁଛି ପର୍ବତ। ଏ ହେଉଛି ରାମାୟଣ ଯୁଗରୁ ଦଣ୍ଡାୟମାନ ହୋଇଥିବା ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏହି ପାହାଡ଼କୁ ଲାଗି ରହିଛି ବଇଦପାଲି। ବୈଦଙ୍କ ଗାଁ ହୋଇଥିବାରୁ ଏହାର ନାମ ବଇଦପାଲି। ଗନ୍ଧମାର୍ଦ୍ଦନ ପର୍ବତ ଓ ବଇଦପାଲି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗନ୍ଧମାର୍ଦ୍ଦନରୁ ଜଡ଼ିବୁଟି ସଂଗ୍ରହ କରି ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରୁଛନ୍ତି ଏଠାକାର ବୈଦ୍ୟ, ଯେଉଁଥିରୁ କିଡନୀ ରୋଗଠାରୁ ଆରମ୍ଭ କରି ହୃଦରୋଗ ପର୍ଯ୍ୟନ୍ତ ସବୁ ରୋଗ ଭଲ ହେଉଥିବା ଦାବି କରନ୍ତି ବୈଦପାଲିର କିଛି ବୈଦ।
ଆଉ ମେଡ଼ିସିନଟା ଆମର ୟୁରିନ୍ ଇନଫେକ୍ସନ୍, ଜଣେ ଯଦି 1000 ଟଙ୍କା ବି ଖର୍ଚ୍ଚା କରିକରି ୱାଲ୍ଟରରୁ ହେଇଥିବା, 3 ଦିନ ଭିତରେ ୟୁରିନ୍ ଇନଫେକ୍ସନ୍ଟା କ୍ଲିଅର୍ ହେଇଯାଇପାରୁଛି। ଆଉ ଗୋଟେ ସେକ୍ସୁଆଲ୍ ଯାହାର ବି କମି ଯାଉଥିବା, ଯେନ୍ଟାକି ବାପା ବନଉଥିଲେ ଆଉ ବାପା ଦଉଥିଲେ, ଯେନ୍ଟାକି ଛୁଆ ପିଲା ବନ୍ଧ୍ୟା ଦୋଷ ନିରାକରଣ ହେଇକି ଯେନ୍ ଛୁଆ ପିଲା ହେଇଛନ୍, ଆଜି ଆମର୍ ଜୀବନରେ ବି ସେ ପିଲାମାନେ ବିହା ହେଇସାରିଲେନ, ବନ୍ଧ୍ୟାଘର ଛୁଆମାନେ ବି ପ୍ରମାଣ ଅଛି। ମିଠାପାଲି ଗାଁ ଅନେକ ଜାଗାରେ ବେଲ୍ ପତର ହଉଛେ, ମଲି ପତର ହଉଛେ, ଗଙ୍ଗଶିଉଲି ହଉଛେ, ଏ ସବୁକେ ଆପଣ ଯଦି ସିଝେଇ ଦେବେ ଆଉ କ୍ୱାଥ କରିକରି ନିଜେ ପିଇବେ ବୋଇଲେ ଜଏଣ୍ଟ ପେନ୍ କମିଯିବାର ସାଙ୍ଗେ ଜର୍ ବି ଛାଡ଼ି ଯାଉଛି।
ଆମର ମ୍ୟାଲେରିଆ, ଟାଇଫଏଡ଼୍, ତାପରେ ଆମର ଚିକେନଗୁନିଆ, ତାପରେ ଆମର ଏସବୁ ଜିନିଷର ଏଇଟା ମେନ୍ ଔଷଧ ଅଛି। ଆବୁ ହେଇଥାଏ ସବୁ, ପୁରା ଶରୀର ସାରା ଗଣ୍ଠି ଗୁଡ଼ାକ ହେଇଥାଏ। ତାପରେ ଆମର କିଡ଼ନୀ ପାଇଁ ବି କିଛିଟା ଇଏ କରୁଛୁ, ସିକଲିନ୍ ପାଇଁ ବି ଇଏ କରୁଛୁ, ଯେଉଁଟାକି ସିକଲିନ୍ ପାଇଁ କୌଣସି ପ୍ରକାର ଔଷଧ ନାହିଁ।
National Council for Indian System of ମେଡିସିନର ଗୋଟେ ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ରହିଛି। ତାର ଅଣ୍ଡରରେ ଯେଉଁ ପ୍ରୋଜେକ୍ଟ କାମ କରୁଛି, ସେଥିରେ 324ଟା ପ୍ଲାଣ୍ଟ ବର୍ତ୍ତମାନ ଯାଏଁ ଆମର ଏଇ 324 ସ୍ପେସିସ୍ର କନଜରଭେସନ୍ ଏବଂ ଡେଭଲପମେଣ୍ଟ। ଆମର ଆୟୁର୍ବେଦ ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ କଲେଜର ଅଣ୍ଡରରେ ଆମର ଲୁମ୍ବିନୀ ଗାର୍ଡେନ ରହିଛି, ସେଠି ଏସବୁ ଜିନିଷ ଗୁଡ଼ାର ସଂରକ୍ଷଣ କରାଯାଉଛି। ଏବଂ ପୁରୁଣା ସର୍ଭେ ଅନୁସାରେ ଯଦି ଆମେ ଦେଖିବାକୁ ଯିବା, ତାହେଲେ ବର୍ତ୍ତମାନ ଯାଏଁ ଆମର ଆହୁରି 41 ଡ୍ରଗ୍ସ, ଯେଉଁଗୁଡ଼ାକି ବର୍ତ୍ତମାନ ଏସେନ୍ସିଆଲ, ସେଗୁଡ଼ା ବହୁତ ହି ଆମର ଉପକାରୀ ଦ୍ରବ୍ୟ ଗୁଡ଼ା, କିନ୍ତୁ ସେଗୁଡ଼ା ବର୍ତ୍ତମାନ ଲୁପ୍ତ ପ୍ରାୟ ହେବାକୁ ଯାଉଛି। ବହୁତ କମ୍ ସ୍ପେସିସ୍ ତାର ଆଭେଲେବୁଲ୍ ହେଉଛି। ତେଣୁ ସେଗୁଡ଼ାର ଆମର ସଂରକ୍ଷଣ ଏବଂ ଆଗକୁ ସେଗୁଡ଼ାର ବର୍ଦ୍ଧନ କରିବାର ଆବଶ୍ୟକତା ରହିଛି।
ବୈଦଙ୍କର ଦାବି, ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ପ୍ରଜାତିର ଔଷଧୀୟ ବୃକ୍ଷ ରହିଛି, ଯେଉଁଥିରୁ 1000 ପ୍ରକାରର ବୃକ୍ଷକୁ ବ୍ୟବହାର କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ବୈଦ୍ୟ ଓ ପାରମ୍ପରିକ ଚିକିତ୍ସକମାନେ ପ୍ରାୟ 300 ପ୍ରକାର ଔଷଧୀୟ ବୃକ୍ଷକୁ ବ୍ୟବହାର କରି ଜଡ଼ିବୁଟି ଔଷଧ ତିଆରି କରୁଛନ୍ତି, ଯେଉଁଥିରେ ଥଣ୍ଡା, ଜ୍ୱର, କାଶ, କିଡନୀ, ବନ୍ଧ୍ୟା ଦୋଷଠାରୁ ଆରମ୍ଭ କରି ସ୍ତ୍ରୀ ରୋଗ ମଧ୍ୟ ଭଲ ହୋଇପାରୁଥିବା କୁହନ୍ତି ବୈଦ୍ୟ ଶାନ୍ତନୁ। ଏପରିକି କ୍ୟାନ୍ସର ରୋଗ ମଧ୍ୟ ଭଲ ହେଉଥିବା ଦାବି କରିଛନ୍ତି ଏଠାକାର ବୈଦ୍ୟ। କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକ ଏଠାକୁ ଆସି ଚିକିତ୍ସା କରନ୍ତି।
ମୁଁ ବହୁତ ଗରିବ ରୋଗୀଙ୍କୁ ଠିକ୍ କରିଛି ଆଜ୍ଞା। ମୋ ପାଖକୁ ଦିନକୁ 10ଟା 15ଟା ରୋଗୀ ଆସୁଛନ୍ତି ସାର୍। ମାନେ ପ୍ରାଥମିକ ସ୍ତରରେ ଆସନ୍ତି, କ୍ୟାନ୍ସର ଡିଟେକ୍ଟ ହେଇଥିବ କିମ୍ବା ଲକ୍ଷଣ ଦେଖାଯାଉଥିବ, ସେ ଲୋକ ଯଦି ମାନେ ଟ୍ରିଟମେଣ୍ଟ ହେବ, 100% ସେ ନିଶ୍ଚିତ ଭାବେ ଭଲ ହେଇଯିବ ଆଜ୍ଞା। ମୋ ଜୀବନ କାଳ ଭିତରେ 100ରୁ ଉପରେ ମୋ ବ୍ରେଷ୍ଟ କ୍ୟାନ୍ସରର ପେସେଣ୍ଟ ଠିକ୍ କରିଛି।
ଆମର ଦେଖୁନ୍ ଆଜ୍ଞା, ଏଇଟା ଆମେ କାଁ ହଉଛି କି ଆୟୁର୍ବେଦିକ ମାନେ ଲାଷ୍ଟ ଯେତେବେଳେ ଫିରିକିରି ଆଉଛନ୍ ଲୋକ ବାହାରୁ, ବେଙ୍ଗଲୋର ଫେଙ୍ଗଲୋର ସବୁ, ଯେତେବେଳେ ଲାଷ୍ଟ ହେଲା ବେଳକେ ଏମିତି ହଉଛନ୍। ମାନେ ଧରୁନ୍ କିଡ଼ନୀ ହେଲା, ଆମର ମାସେକେ 30 40ଟା କିଡ଼ନୀ କେସ୍, ମାନେ ଏମର୍ଜେନ୍ସି ଯେନ୍ଟାକି ଡାୟାଲିସିସ୍ ବାଲେ 30 40ଟା ମାସେକେ ଆସି ଯାଉଛନ୍। ବାକି ସବୁ କେସ୍ ଆସୁଛନ୍, 15ଟା 10ଟା ଆସୁଛନ୍ ଡେଲି।
ପ୍ରାକୃତିକ ବନୌଷଧି ଓ ସଞ୍ଜୀବନୀର ଆଧାର ସ୍ଥଳୀ ଗନ୍ଧମାର୍ଦ୍ଦନ, ଯାହାକି ପ୍ରାୟ 400 ବୈଦ୍ୟଙ୍କର ପେଟପାଟଣାର ମାଧ୍ୟମ ସାଜିଛି। ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ ବଡ଼ ଭୂମିକା ନିର୍ବାହ କରୁଥିବା ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା କରିବା ସମସ୍ତଙ୍କର ବଡ଼ ଦାୟିତ୍ୱ। ସମ୍ବଲପୁରରୁ ବାଦଶାହ ଜୁଷ୍ମନ ରାଣାଙ୍କର ରିପୋର୍ଟ, ETV Bharat.